ରାଜ୍ୟସ୍ତରୀୟ ସ୍ୱାୟତ୍ତଶାସନ ଦିବସ ଅବସରରେ ପଟ୍ଟାମୁଣ୍ଡାଇ ପୌର ପରିଷଦର ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରିବି। ଆଜି ପଟ୍ଟାମୁଣ୍ଡାଇ ପୌର ପରିଷଦ ତରଫରୁ ସ୍ୱାୟତ୍ତଶାସନ ଦିବସ ପାଳନ ହେଇଥିଲା। ଆମର ଅନେକ ବିକାଶମୂଳକ କାର୍ଯ୍ୟ ଗୁଡ଼ିକ ଯାହା ଲୋକାର୍ପିତ ହେଇଛି ଏବଂ ଆହୁରି ଆଗାମୀ ଦିନରେ ପୌର ପରିଷଦକୁ କେମିତି ଆଗକୁ ନିଆଯାଇପାରିବ, ପଟ୍ଟାମୁଣ୍ଡାଇବାସୀଙ୍କର ସର୍ବନିମ୍ନ ସମସ୍ୟା ଗୁଡ଼ିକ କେମିତି ସମାଧାନ ହୋଇପାରିବ, ସେ ଦିଗରେ ଆଜି ଆଲୋକପାତ ହେଇଛି ଏବଂ ଆମ ସମସ୍ତଙ୍କ ସହଯୋଗରେ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିକୁ ଏକ ଅଗ୍ରଣୀ ମ୍ୟୁନିସିପାଲିଟିରେ ପରିଣତ କରିବା ପାଇଁ ଆଜି ଆମେ ସଂକଳ୍ପ ନେଇଛୁ।
ହଁ, ଆଜି ଆମର ପୌରପରିଷଦ ତରଫରୁ ଏଇ ଅଡ଼ିଟୋରିୟମ୍ ହଲ୍ରେ କାର୍ଯ୍ୟକ୍ରମ ହେଇଥିଲା। ଏଇ କାର୍ଯ୍ୟକ୍ରମରେ ଆମର ମାନ୍ୟବର ବିଧାୟକ ରାଜନଗର ଏବଂ ପୌରପରିଷଦର ଅଧ୍ୟକ୍ଷ ତଥା ସମସ୍ତ କାଉନସିଲର ଏବଂ ଆମର ଏଇ ଅଞ୍ଚଳର କୃତି ପ୍ରତିଯୋଗୀମାନେ ଏବଂ ବୁଦ୍ଧିଜୀବୀମାନେ, ତା ଛଡ଼ା ଆମର ମିଡ଼ିଆ ବନ୍ଧୁମାନେ ମଧ୍ୟ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ପରିବେଷଣ କରାଗଲା, ଅତି ଆକର୍ଷଣୀୟ ମଧ୍ୟ ହେଲା। ଏଥିରେ ସମସ୍ତେ ଆମର କୃତି ଛାତ୍ରଛାତ୍ରୀଙ୍କୁ ଆମେ ତାଙ୍କୁ ପୁରସ୍କୃତ କଲୁ।
ସାର୍, କିଛି ବିଜେପିର କାଉନସିଲର ବୟକଟ୍ କରୁଛନ୍ତି ଏ ପ୍ରୋଗ୍ରାମକୁ, କ'ଣ ପାଇଁ?
ସମସ୍ତ କାଉନସିଲରଙ୍କୁ ଆମେ ଇନଭାଇଟ୍ କରିଛୁ। କି ଯଦି ଆସିନଥିବେ ମୁଁ ତାକୁ ସେ ବିଷୟରେ କହିପାରିବିନି, କିନ୍ତୁ ସମସ୍ତଙ୍କୁ ଆମେ ଇନଭାଇଟ୍ କରିଛୁ।
ନା, ସେମାନେ ଆସିନାହାନ୍ତି, କିଛି ବିଶେଷ କାରଣ ଅଛି କି?
ହଁ।
ସେମାନେ ଆସିନାହାନ୍ତି, ଆଜି ବୟକଟ୍ କରିଛନ୍ତି କାର୍ଯ୍ୟକ୍ରମ।
ନାଇଁ, ମୁଁ ସେ ବିଷୟରେ କିଛି ଅବଗତ ନାହିଁ, କିନ୍ତୁ ସମସ୍ତଙ୍କୁ ଆମେ ଇନଭାଇଟେସନ୍ ଦେଇଛୁ।
ସାର୍, ନାରାୟଣ ଦାସ ଯେ ବସିଛନ୍ତି ଅଫିସ ଆପଣଙ୍କ ପେଣ୍ଡାଲ ଆଗରେ, କ'ଣ ତାଙ୍କର ଅବସ୍ଥା?
ହଁ। ନାଇଁ, ତାଙ୍କର ସିଏ କେସ୍ କରିଛନ୍ତି। ସେ କେସ୍ର ଆପଣଙ୍କର ହାଇକୋର୍ଟରେ ସେ କେସ୍ କରିଥିଲେ। ତା ପୂର୍ବରୁ ସେଇଭଳିଆ କେସ୍ ସରକାର ରିଜେକ୍ଟ କରିଛନ୍ତି। ତେଣୁ ସେ କେସ୍ ଉପରେ ମୁଁ କ୍ଲାରିଫିକେସନ୍ ଆଡ଼ଭୋକେଟ୍ ଜେନେରାଲଙ୍କୁ ମାଗିଛି। ଆଡ଼ଭୋକେଟ୍ ଜେନେରାଲଙ୍କ ଅଫିସରୁ ଆସିଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ତାଙ୍କୁ ମିଳିଯିବ ଶୀଘ୍ର, ତାଙ୍କ ବକେୟା ମିଳିଯିବ?
ନାଇଁ, ସେଇଟା ମୁଁ ଏବେ ତ କହିପାରିବିନି। ଆଡ଼ଭୋକେଟ୍ ଜେନେରାଲଙ୍କ ପାଖକୁ ଆମେ ଚିଠି ଲେଖିଛୁ, ସେ ବିଷୟରେ ଆମେ କ୍ଲାରିଫିକେସନ୍ ପାଇଲା ପରେ ଯାହା କରିବୁ।
ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଛି ଖୁସି ଖବର। ଜଟଣୀ ମ୍ୟୁନିସିପାଲ ଛକ ନିକଟରେ ଥିବା ଶ୍ରୀ ବାଲାଜୀ ସପିଂ ମଲ୍ ପାଇଁ ସେଲ୍ସ ବଏଜ ଏବଂ ସେଲ୍ସ ଗାର୍ଲସ ଏବଂ ଅଭିଜ୍ଞ ଆକାଉଣ୍ଟାଣ୍ଟ ଆବଶ୍ୟକ। ଭଲ ଦରମା ସହିତ ରହିବା ଓ ଖାଇବା ସୁବିଧା ମଧ୍ୟ ରହିଛି। ଇଚ୍ଛୁକ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ 9437017729 ଏବଂ 7008504658 ନମ୍ବରରେ ଯୋଗାଯୋଗ କରି ଆବେଦନ କରିପାରିବେ। ଶ୍ରୀ ବାଲାଜୀ ସପିଂ ମଲ୍, ମ୍ୟୁନିସିପାଲ ଛକ, ଜଟଣୀ, ଖୋର୍ଦ୍ଧା। Mobile number 9437017729, 7008504658।